ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରୁଷୀୟ ନାଗରିକ ତଥା ପୁତିନଙ୍କ ସମାଲୋଚକ ଭାବରେ ପରିଚିତ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ସପ୍ତମ ଦିନରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଟିମ୍ ପ୍ରବଳ ଖୋଳତାଡ଼ ଆରମ୍ଭ କରିଛି। ଗତକାଲି ଏହି ଟିମ୍ ରାୟଗଡ଼ା ପୋଲିସ ଏଫଆଇଆର୍ କପି ନେଇ ଆଲୋଚନା କରିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ା ଜିଲ୍ଲା ପୋଲିସ, ସାଇଣ୍ଟିଫିକ୍ ଓ କ୍ରାଇମବ୍ରାଞ୍ଚର ପ୍ରଥମ ତଦନ୍ତକାରୀ ଦଳଙ୍କ ସହିତ ଦୀର୍ଘ 3 ବର୍ଷ ଧରି ତର୍ଜମା କରିଥିଲେ। ତାପରେ ଏହି ଦଳ ପାଭେଲ ଆଣ୍ଟୋଭଙ୍କ ଶେଷକୃତ୍ୟ କରାଯାଇଥିବା ମଶାଣିକୁ ଯାଇଥିଲେ। ଆଜି ଏହି ଦଳ ପାଭେଲ ଆଣ୍ଟୋଭ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ତିନି ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ କ୍ରସ୍ ଚେକ୍ କରିଥିଲେ। ଏହାପରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସହିତ ପୋଲିସ ପ୍ରାଥମିକ ତଦନ୍ତ ସମ୍ପର୍କରେ ପୁଙ୍ଗାନୁପୁଙ୍ଗ କରିଥିଲେ। ଆଜି ହୋଟେଲ ସାଇ ଇଣ୍ଟରନ୍ୟାସନାଲକୁ ଯାଇ ସେଠାରେ ଡମି ରିକ୍ରିଏସନ୍ କରାଯାଇ ଡେମନଷ୍ଟ୍ରେଟ୍ କରିବେ। ପାଭେଲ ଆଣ୍ଟୋଭଙ୍କ ଓଜନ ଓ ଉଚ୍ଚତାକୁ ନେଇ ଏକ ଡମି କରାଯାଇ ଛାତ ଉପରୁ ଫୋପାଡ଼ାଯିବ। ଏନେଇ ଏମ୍ସର ଏକ ବିଶେଷଜ୍ଞ ଏହାର ସମୀକ୍ଷା କରିବେ।